ସାରା ଦେଶରେ ସ୍ୱାଧୀନତା ଦିବସର ଧୁନ୍। ହେଲେ ଏହି ଜାତୀୟ ଉତ୍ସବ ଭିତରେ ସୋସିଆଲ ମିଡିଆରେ ଜଣେ ସୁପରଷ୍ଟାର ସୁନ୍ଦରୀଙ୍କୁ ନେଇ ଢେର ଚର୍ଚ୍ଚା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାଉଥ୍ କୁଇନ୍ ତ୍ରିଷା କ୍ରିଷ୍ଣନ। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ଥାଲାପତି ବିଜୟ ପ୍ରଥମ ଥର ପାଇଁ ପତାକା ଉତ୍ତୋଳନ କରୁଥିଲେ। ହେଲେ ସେଠି ସବୁ ଆଖି ଅଟକି ଯାଇଥିଲା ତ୍ରିଷାଙ୍କ ଉପରେ। ରାଜନୈତିକ ମଞ୍ଚରେ ତ୍ରିଷାଙ୍କ ଏହି ଗ୍ଲାମରସ୍ ଏଣ୍ଟ୍ରି ପଛର କାହାଣୀ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ତାମିଲନାଡୁ ରାଜନୀତିରେ ପୁଣି ଥରେ ବଡ଼ ଚର୍ଚ୍ଚା। ଦେଖନ୍ତୁ ଏ ଦୃଶ୍ୟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସାଲ୍ୟୁଟ୍ ଏବଂ ଅନ୍ୟପଟେ ଦକ୍ଷିଣ ଅଭିନେତ୍ରୀ ତ୍ରିଷାଙ୍କ ସାଲ୍ୟୁଟ୍। ହଳଦିଆ ଶାଢ଼ୀ ପିନ୍ଧି ଗଭାରେ ଗଜରା ଲଗାଇ ହସି ହସି ତ୍ରିଷା ଯେତେବେଳେ ବିଜୟଙ୍କ ସାଲ୍ୟୁଟ୍କୁ ଅଭିବାଦନ ଜଣାଇ ପ୍ରତି ସାଲ୍ୟୁଟ୍ କଲେ, ସେତେବେଳେ ସେ ଦୃଶ୍ୟ କିଛି ଅଲଗା ବୟାନ କରୁଛି। ଏହି ଭିଡିଓ ହିଁ କେବଳ ତାମିଲନାଡୁ ନୁହେଁ, ବରଂ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। କହିବାକୁ ଗଲେ ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଟ୍ରେଣ୍ଡରେ ଅଛି। ଘଟଣା କିଛି ଏମିତି। ସ୍ୱାଧୀନତା ଦିବସର ଗ୍ରାଣ୍ଡ ସେଲିବ୍ରେସନ, ଚେନ୍ନାଇର ଫୋର୍ଟ ସେଣ୍ଟ ଜର୍ଜ ମଇଦାନ। ରାଜନୀତିର ଏହି ହଟସ୍ପଟକୁ ଯେତେବେଳେ ସାଉଥ ସିନେମାର ବ୍ୟୁଟି କୁଇନ୍ ତ୍ରିଷା ଏଣ୍ଟ୍ରି କଲେ, ସେତେବେଳେ ସେଠାରେ ଉପସ୍ଥିତ ସମସ୍ତଙ୍କ ନଜର ସିନେମା ସ୍କ୍ରିନ୍ରୁ ହଟି ସିଧା ବାସ୍ତବ ଦୁନିଆ ଉପରେ ଅଟକିଗଲା। କ୍ୟାମେରାର ଫୋକସ୍ ବି କେବଳ ତ୍ରିଷାଙ୍କ ଉପରେ ହିଁ ଥିଲା। ଦେଖନ୍ତୁ ଏ ଦୃଶ୍ୟ। ତାମିଲନାଡୁରେ ସ୍ୱାଧୀନତା ଦିବସ ଅବସରରେ ଏ ହେଉଛି ରାଜ୍ୟସ୍ତରୀୟ ପ୍ୟାରେଡ୍ ସମାରୋହ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ମାତା ପିତାଙ୍କ ସହ ସବୁଠୁ ଖାସ୍ ଭିଆଇପି ଆସନରେ ବସିଛନ୍ତି ତ୍ରିଷା। ସୁପରଷ୍ଟାର ବିଜୟଙ୍କ ପରିବାର ସହ ତ୍ରିଷାଙ୍କ ଏହି ନିବିଡ଼ତାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ସିନେମା ପରଦାର ସୁପରହିଟ୍ ରୋମାନ୍ସ ଏବେ ରାଜନୀତି ମଞ୍ଚରେ ସବୁଠୁ ବଡ଼ ସସ୍ପେନ୍ସ। ଥାଲାପତି ବିଜୟ ଏବଂ ତ୍ରିଷାଙ୍କ ସମ୍ପର୍କକୁ ନେଇ ମାର୍କେଟରେ ଗୁଜବର ନିଆଁ ତ ପୂର୍ବରୁ ଲାଗିଥିଲା। ହେଲେ ସ୍ୱାଧୀନତା ଦିବସ ପ୍ୟାରେଡ୍ରେ ତ୍ରିଷାଙ୍କ ଉପସ୍ଥିତି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବିଜୟଙ୍କ ମାଙ୍କ ପାଖରେ ବସିବାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ତ୍ରିଷା ସାଲ୍ୟୁଟ୍ କରିବା, ଏହା କେବଳ ବନ୍ଧୁତା ନା ରାଜନୀତିର କିଛି ଲୁଚି ରହିଥିବା ସମୀକରଣ, ତାହାକୁ ନେଇ ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା। Bureau report, News 18 Odia.